ସହିତ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଅଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆମେ ଟିକେ ଅପଡେଟ୍ ଜାଣିବା ପାଇଁ ଚାହୁଁଛୁ ସିଂହନାଥ ପୀଠରେ ଦଳାଚକଟା ଘଟଣା ସମ୍ପର୍କରେ।
କିଛି ସମୟ ପୂର୍ବରୁ ମୁଁ ଆମର ସବକଲେକ୍ଟର ରାଜଗଡ଼, ଯିଏକି ସ୍ପଟରେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିଥିଲି। ତାଙ୍କର ସୂଚନା ଅନୁଯାୟୀ ତାଙ୍କ ସହିତ 3 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ 3 ପ୍ଲାଟୁନ୍ ଫୋର୍ସ ନେଇ ସେ ସ୍ଥାନରୁ ସମ୍ପୂର୍ଣ୍ଣ ଭାବରେ ସବୁ ଲୋକମାନଙ୍କୁ ଇଭାକୁଏଟ୍ କରୁଛନ୍ତି। ଭିଡ଼ ମଧ୍ୟ ବହୁତ କମିଯାଇଛି ଏବଂ ବାକି ଯୋଉ ଲୋକ ଅଛନ୍ତି, ତାଙ୍କୁ ମଧ୍ୟ ସେମାନେ ବାହାର କରୁଛନ୍ତି। ଏବଂ ତା ସହିତ ତାଙ୍କର ସୂଚନା ଅନୁଯାୟୀ 8 ଜଣ ଲୋକ ଅନିଶ୍ଚିତ କାରଣରୁ ତାଙ୍କୁ ହସ୍ପିଟାଲକୁ ନେବା ଦରକାର ପଡିଲା। ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି ଏବଂ ସେଠି ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ମୁଁ ସିଡିଏମଓଙ୍କୁ କହିଛି ଯେ ସେ ଅଧିକ ସଂଖ୍ୟକ ମେଡିକାଲ ଟିମ୍ସ ବଡ଼ମ୍ବାକୁ ପଠେଇବେ ଏବଂ ସେ ସେଠି କେମିତି ଭାବରେ ଦରକାର ପଡ଼ିଲେ ସେମାନଙ୍କୁ ମଧ୍ୟ ଆମେ କଟକ ସ୍ଥାନାନ୍ତରିତ କରିବୁ।
ସାର୍, କାହିଁକି ଏଭଳି ଏକ ଘଟଣା ଘଟିଲା ଏବଂ କେତେ ସଂଖ୍ୟକ ଲୋକ ସେଠି?
ଅଧିକ ସଂଖ୍ୟକ ଲୋକ ଆସିଥିଲେ ଅଧିକ, ଯେହେତୁ 2 ବର୍ଷ ହେଲା, ଗତ 2 ବର୍ଷ ହେଲା ଆମର ହେଇନଥିଲା, ଏଭଳି ଯାତ୍ରା ହେଇନଥିଲା। ଆମ ଅଧିକ ସଂଖ୍ୟକ ଲୋକ ଆସିଲେ, ଯୋଉଥିପାଇଁ ଏଭଳି ଗୋଟେ ଘଟଣା ଘଟିଲା।
ସାର୍, ଏଇଠି କୁହାଯାଉଛି କିଛି ଲୋକ ବ୍ରିଜ ଉପରୁ ତଳକୁ ଡେଇଁ ପଡ଼ିଥିଲେ, ଏକଥା କିଛି ଅଛି କି?
ନା, ମୋ ପାଖରେ ସେଭଳି ସୂଚନା ନାହିଁ, କିନ୍ତୁ ମୋ ପାଖରେ ଏତିକି ସୂଚନା ଅଛି ଯେ ବହୁତ ଅଧିକ ଲୋକ ହେବା ଦ୍ୱାରା କ୍ରାଉଡ ନିୟନ୍ତ୍ରଣ କରିବା ପାଇଁ ଡିଫିକଲ୍ଟ, କ୍ରାଉଡ ନିୟନ୍ତ୍ରଣ କରିବା ପାଇଁ ଅସୁବିଧା ହେଇଥିଲା।
ଆପଣ ଯେମିତି କହୁଥିଲେ ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି, ଏବେ ଆମେ କହିପାରିବା ଘଟଣା ପୁରା ନିୟନ୍ତ୍ରଣ ରହିଛି ପ୍ରଶାସନର?
ନିଶ୍ଚିତ ଭାବରେ ବର୍ତ୍ତମାନ କହିଥିଲେ ଯେ ବର୍ତ୍ତମାନ ଘଟଣା ନିୟନ୍ତ୍ରଣରେ ରହିଛି।
ଯେ କେତେ ସୁଦ୍ଧା ଆହୁରି ଆମେ ଯାହା ୟା ପୂର୍ବରୁ ସବ୍ କଲେକ୍ଟର ପ୍ରତିକ୍ରିୟା ନେଉଥିଲୁ, ସେ କହିଲେ ଆହୁରି 50ରୁ 60 ହଜାର ଲୋକ ଅଛନ୍ତି, ତ ଏମାନଙ୍କୁ ସବୁ କିଭଳି ଭାବରେ ଷ୍ଟ୍ରିମଲାଇନ୍?
ମତେ ପ୍ରାୟ ଅଧଘଣ୍ଟା ତଳେ ସେ କହିଥିଲେ 10ରୁ 20 ହଜାର ଲୋକ ଅଛନ୍ତି ଏବଂ ତାଙ୍କୁ ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନିଶ୍ଚିତ ଭାବରେ ସେ ବାହାର କରିସାରିଥିଲେ।
ରାତିକି ବି ସେଠି ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବାର ଅଛି, ସେ କାର୍ଯ୍ୟକ୍ରମ ସବୁ ହବ ନା ବର୍ତ୍ତମାନ ସବୁ?
ସବୁ କାର୍ଯ୍ୟକ୍ରମକୁ ଆମେ ବନ୍ଦ କରିଦେବୁ ବର୍ତ୍ତମାନ, କାରଣ ଏଭଳି ଗୋଟିଏ ଘଟଣା ଘଟିବା ପରେ ଆଉ କୌଣସି କାର୍ଯ୍ୟକ୍ରମ ସେଠି ହେବ ନାହିଁ।
ପୀଠରେ ଆଉ ଦର୍ଶନ ବର୍ତ୍ତମାନ ଆଜି ପାଇଁ ରଖିବେ କି ଆପଣ ବ୍ୟବସ୍ଥା?
ଆମେ ବର୍ତ୍ତମାନ ସବ୍ କଲେକ୍ଟରଙ୍କ ସହିତ ଯୋଉ ତାଜା ଯୋଉ ବର୍ତ୍ତମାନର ପରିସ୍ଥିତି ଦେଖିକି ଆମେ ବିଚାର କରିକି ଆମେ କାର୍ଯ୍ୟକ୍ରମ ନିର୍ଣ୍ଣୟ କରିବୁ।
ତେବେ ବର୍ତ୍ତମାନ ସୁଦ୍ଧା ସାର୍, ମୋଟ ଆହତ ଆଉ ମୋଟ ମୃତକଙ୍କ ସଂଖ୍ୟା କିଛି ପହଞ୍ଚିଛି କି ଆପଣଙ୍କ ପାଖରେ?
ଆମ ପାଖରେ ମତେ ଯାହା ସୂଚନା ଦେଇଛନ୍ତି, 8 ଜଣ ଲୋକଙ୍କୁ ହସ୍ପିଟାଲ ପଠାଯାଇଛି।
ଆଜ୍ଞା, ଠିକ୍ ଅଛି ସାର୍, ଅନେକ ଅନେକ ଧନ୍ୟବାଦ। ଭବାନୀ ଶଙ୍କର ଚୟନୀ ଥିଲେ କଟକ ଜିଲ୍ଲାପାଳ। 8 ଜଣ ଲୋକଙ୍କୁ ହସ୍ପିଟାଲ ପଠାଯାଇଛି, ଯାହା ସେ ସୂଚନା ପ୍ରଦାନ କରୁଥିଲେ ସବ୍ କଲେକ୍ଟରଙ୍କ ପାଖରୁ। 10ରୁ 20 ହଜାର ଲୋକ ଆଉ ଅଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ରାତିରେ ଯେଉଁ କାର୍ଯ୍ୟକ୍ରମ ଥିଲା ତାକୁ ମଧ୍ୟ ସାମୟିକ ଭାବରେ ବନ୍ଦ କରାଯିବ।